ଟ୍ରାଫିକ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ କିନ୍ନର। ପ୍ରଥମେ ଟ୍ରାଫିକ ପୋଲିସ ଆଉ କିନ୍ନରଙ୍କ ମଧ୍ୟରେ ଝଗଡ଼ା ହେଇଥିଲା, ଆଉ ସେଇ ଝଗଡ଼ା ଭିତରେ ଦୁଇ ଜଣ କିନ୍ନର ରାଗି ଯାଇଥିଲେ। ପରେ ପୋଲିସକୁ ମଧ୍ୟ ନ ଛାଡ଼ି ଟ୍ରାଫିକ ପୋଲିସକୁ କିନ୍ନର ମାଡ଼ ମାରି ମାରି ରକ୍ତ ବାହାର କରିଦେଇଥିଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ସିସିଟିଭି ଭିଜୁଆଲ ଉପରେ, କେମିତି ଦୁଇ ଜଣ କିନ୍ନର ପୋଲିସ ସହିତ ଝଗଡ଼ା କରୁଛନ୍ତି, ପରେ ସେ ପୋଲିସକୁ ସେଇଠି ମଝି ରାସ୍ତା ଉପରେ ପିଟି ପିଟି ଦରମରା କରିଦେଉଛନ୍ତି। ଦର୍ଶକ ବନ୍ଧୁ, ଏ ସମାଜ କିନ୍ନରକୁ ସପୋର୍ଟ କରୁଥିବା ବେଳେ, ଏ ପୁରା ସମାଜ କିନ୍ନର ପକ୍ଷର ଥିବାବେଳେ, ଏମିତି କେତେଜଣ କିନ୍ନରଙ୍କ ପାଇଁ ପୁରା କିନ୍ନର ସମାଜ ଯେମିତି ବଦନାମ ହେଉଛି। ଆଉ ଏ ଦୁଇ କିନ୍ନର ଯେମିତି ପୋଲିସକୁ ମାଡ଼ ମାରି ମାରି ଲହୁ ଲୁହାଣ କରିଦେଇଛନ୍ତି, ସେ ଭିଡ଼ିଓଟି ସାରା ଓଡ଼ିଶାରେ ଭାଇରାଲ ହେଉଛି। ହଁ ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଟ୍ରାଫିକ୍ ସିଗ୍ନାଲ ରେଡ୍ ଥିବାବେଳେ ଯେତେବେଳେ ଗାଡ଼ି ମୋଟର ସବୁ ଅଟକି ଯାଇଥାଏ, ସେତିକି ବେଳେ କିଛି କିନ୍ନର ଆସି ଗାଡ଼ିବାଲାଙ୍କୁ ଟଙ୍କା ମାଗିଥାନ୍ତି, ଯେଉଁ କଥାକୁ ନେଇ ଅନେକ ଦୁର୍ଘଟଣାର ସମ୍ମୁଖୀନ ହୋଇଥାନ୍ତି, ନହେଲେ ଅନେକ ବାଧାପ୍ରାପ୍ତ ହୋଇଥାନ୍ତି। ଯାହାଫଳରେ ଟ୍ରାଫିକ୍ ପୋଲିସ ଆଉ ସେ କିନ୍ନରଙ୍କୁ ନେଇ ଅନେକ ଦିନ ଆଗରୁ ଏ କଥାକୁ ନେଇ ଯୁକ୍ତିତର୍କ ହୋଇଥିଲା। ଯାହାଫଳରେ ଗତ ରବିବାର ମଧ୍ୟ ସେ ସମାନ ଘଟଣାକୁ ନେଇ ଦୁଇ କିନ୍ନରଙ୍କ ସହିତ ଏହି ଟ୍ରାଫିକ୍ ପୋଲିସଙ୍କ କଥା କଟାକଟି ହୋଇଥିଲା। କିନ୍ତୁ ସେ କଥା କଟାକଟି ଝଗଡ଼ାରେ ପରିଣତ ହୋଇଗଲା। ପରେ ଝଗଡ଼ା ଏତେ ଆଗକୁ ବଢ଼ିଗଲା, ଦୁଇ ଜଣ କିନ୍ନର ଟ୍ରାଫିକ୍ ପୋଲିସକୁ ହାତ ଉଠାଇ ମାଡ଼ ମାରିଥିଲେ। ପରେ ଦର୍ଶକ ବନ୍ଧୁ, ଦୁଇ କିନ୍ନର ଟ୍ରାଫିକ୍ ପୋଲିସକୁ ମାଡ଼ ମାରି ମାରି ଏମିତି ହାତ ଖଣ୍ଡିଆ କରିଦେଇଥିଲେ, ଯାହାଫଳରେ ପୋଲିସକୁ ଚିକିତ୍ସା କରାଯାଇଥିବା ବେଳେ ଦୁଇ ଜଣ କିନ୍ନରକୁ ଥାନାରେ ଅଟକ ରଖି ଅଧିକ ପଚରାଉଚରା କରାଯାଇଥିଲା। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗାନ୍ଧୀ ଛକ ଉପରର ଦୃଶ୍ୟ, ଯେଉଁ ଛକ ଉପରେ ଟ୍ରାଫିକ୍ ସିଗ୍ନାଲ ଅଛି ଏବଂ ସେହି ସିଗ୍ନାଲରେ ଏହି ଦୁଇ ଜଣ କିନ୍ନର ଲୋକଙ୍କୁ ଟଙ୍କା ମାଗୁଥିବା ବେଳେ ଟ୍ରାଫିକ୍ର ସମସ୍ୟା ହେତୁ ଟ୍ରାଫିକ ପୋଲିସ ଦୁଇ କିନ୍ନରଙ୍କ ସହିତ ବୁଝାସୁଝା କରିଥିଲେ। କିନ୍ତୁ ଦୁଇ କିନ୍ନର କିଛି ନ ବୁଝି ଟ୍ରାଫିକ ପୋଲିସ ସହିତ ଝଗଡ଼ା କରି ତାଙ୍କୁ ହାତ ଉଠାଇ ମାଡ଼ ମାରିଥିଲେ, ଯାହାଫଳରେ ବରଗଡ଼ ପୋଲିସ ଦୁଇ କିନ୍ନରକୁ ଅଟକ ରଖି ଅଧିକ ତଦନ୍ତ କରୁଥିବା ବେଳେ ଦୁଇ ଜଣଙ୍କୁ କେଉଁଭଳି ଦଣ୍ଡ ଦେବା ଦରକାର, ତାହା ଆପଣ ଟିକେ ନିଜେ ଭାବି ନିଅନ୍ତୁ, ଯିଏକି ଆଇନକୁ ହାତକୁ ନିଅନ୍ତି ଏବଂ ପୋଲିସକୁ ଏମିତି ହାତ ଉଠାଇ ମାଡ଼ ମାରି ଲହୁ ଲୁହାଣ କରିଛନ୍ତି। ବରଗଡ଼ରୁ ସୁଶୋଭନ ଦାସଙ୍କ ସହ ବିଜୟ କୁମାର ମିଶ୍ରଙ୍କ ରିପୋର୍ଟ ଏବଂ ଓଡ଼ିଆ।